ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେବଳ 250 ଟଙ୍କାରେ ଝିଅ ନାମରେ ଖୋଲନ୍ତୁ ଏପରି ଏକ ଖାତା, ବାହାଘର ସମୟରେ ସରକାର ଦେବେ ଆପଣଙ୍କୁ 63 ଲକ୍ଷ ଟଙ୍କା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାର ଏକ ଏପରି ଯୋଜନା ବିଷୟରେ ଘୋଷଣା କରିଛନ୍ତି, ଯାହାକି ଆପଣ ନିଜର ଛୋଟ ଝିଅ ନାମରେ ରଖିପାରିବେ। ସାମାନ୍ୟ କିଛି କିଛି ଟଙ୍କା ମଧ୍ୟ ସଞ୍ଚୟ କରି 10 ବର୍ଷ ବୟସରେ ପିଲାଟିର ଉଚ୍ଚଶିକ୍ଷା ପାଇଁ ଓ ଭବିଷ୍ୟତରେ ବିବାହ ପାଇଁ ବହୁତ ପରିମାଣର ଧନ ପୁଞ୍ଜି ସଞ୍ଚୟ କରିପାରିବେ। ଏହି ସରକାରଙ୍କର ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ନିବେଶର ଏହି ବିକଳ୍ପରେ ଟଙ୍କା ରଖିବା ଓ ଆୟକର ଟ୍ୟାକ୍ସ ବଞ୍ଚାଇବା ପାଇଁ ମଧ୍ୟ ଏହା ଲାଭକାରୀ ଅଟେ। ଯେଉଁମାନେ ଫିକ୍ସଡ ଡିପୋଜିଟ୍ ଓ ସୁଧ ବ୍ୟବସାୟ ଆଦିରେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଏହି ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉତ୍ତମ ଯୋଜନା ଅଟେ। ବର୍ଷକୁ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିକି 14 ବର୍ଷର ପୁଞ୍ଜି ନିବେଶ କରିପାରିବେ ଏବଂ ଟଙ୍କା ରଖିବାର ସମୟସୀମା ପୂରା ହେଲେ ଆପଣ ଏହି ଟଙ୍କା ପାଇପାରିବେ। ଆୟକର ଅଧିନିୟମ 80C ଏଥିରେ ଛାଡ଼ ରହିଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅଙ୍କୁ କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଏକ ବିଶେଷ ଉପହାର ଦେଇଛନ୍ତି। ତେବେ ବେଟି ବଚାଓ ଓ ବେଟି ପଢ଼ାଓ ସ୍କିମ୍ ଅନୁସାରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ସୁକନ୍ୟା ସମୃଦ୍ଧି ଯୋଜନା ଅନୁସାରେ କିଛି କିଛି ସଞ୍ଚୟ କରି ଆପଣ ନିଜ ଝିଅର ଏକ ଉତ୍ତମ ଭବିଷ୍ୟତ କରିପାରିବେ। ଆପଣ 10 ବର୍ଷ ପୂର୍ବ ବୟସରୁ ଅତି କମରେ 250 ଟଙ୍କା ଜମାରେ ଏହି ଖାତା ଖୋଲିପାରିବେ ଏବଂ ଏହି ଯୋଜନାରେ ବର୍ଷକୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସଞ୍ଚୟ କରିପାରିବେ। ଆପଣ ଏହି ଯୋଜନାରେ ଯେଉଁପରି ଟଙ୍କା ନିବେଶ କରୁଛନ୍ତି, ସେହିପରି ରିଟର୍ଣ୍ଣ ମଧ୍ୟ ପାଉଛନ୍ତି। ଅଧିକ ନିବେଶ କରିଲେ ଅଧିକ ରିଟର୍ଣ୍ଣ ପାଇପାରିବେ। ଆପଣ ଏହି ଯୋଜନାର ବିସ୍ତୃତ ସୂଚନା ପାଇବାକୁ ହେଲେ ନିକଟରେ ଥିବା ପୋଷ୍ଟ ଅଫିସ ଯାଇ ଏହା ବିଷୟରେ ଅଧିକ ସୂଚନା ପାଇପାରିବେ। ସେଠାରେ ପିଲାଙ୍କର ଜନ୍ମ ସାର୍ଟିଫିକେଟ୍ ଓ ପିତାମାତାଙ୍କର ପ୍ରମାଣପତ୍ର ଦେଖାଇବାକୁ ହେବ। ତେବେ ନିହାତି ଭାବରେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ଝିଅର ଭବିଷ୍ୟତକୁ କରିପାରିବ ଉଜ୍ଜଳ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।